ଭାରତୀୟ ଦଳକୁ ଚେତାବନୀ ଦେଲେ ଗାଭାସ୍କର। କହିଲେ, ଦୁର୍ବଳତା ଜଲ୍ଦି ଦୂର କର, ନହେଲେ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଦେଇପାରେ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି ପୂର୍ବତନ ଭାରତୀୟ ଭେଟେରାନ ସୁନୀଲ ଗାଭାସ୍କର। ସେ ଭାରତୀୟ ଖେଳାଳିଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଏହା ହେଉଛି ବିଶ୍ୱକପ୍ ବର୍ଷ ଏବଂ ଭାରତୀୟ ଦଳକୁ ପୁଣି ଅଷ୍ଟ୍ରେଲିଆକୁ ସାମ୍ନା କରିବାକୁ ପଡ଼ିପାରେ। ଅଷ୍ଟ୍ରେଲିଆ ଦମଦାର ଫିଲ୍ଡିଂ ଆଧାରରେ ଭାରତୀୟ ଖେଳାଳିଙ୍କୁ କାବୁ କରିଥିଲା। ଭାରତୀୟ ଖେଳାଳିଙ୍କୁ ସହଜରେ ସିଙ୍ଗଲ ମିଳୁନଥିଲା। ତେଣୁ ବିଶ୍ୱକପ୍ ପୂର୍ବରୁ ଏସବୁ ଧ୍ୟାନ ରଖିବାକୁ ପଡ଼ିବ, ନଚେତ୍ ବିଶ୍ୱକପ୍ରେ ମଧ୍ୟ ଭାରତକୁ ଏସବୁ ମହଙ୍ଗା ପଡ଼ିପାରେ। ବର୍ତ୍ତମାନ ଟି20 ଲିଗ୍ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଦଳ ଏହି ଅଭାବକୁ ଭୁଲିଯିବା ଉଚିତ ନୁହେଁ। ଯେତେବେଳେ 270 କିମ୍ବା 300 ଟାର୍ଗେଟକୁ ପିଛା କରାଯାଏ, ସେତେବେଳେ 90 କିମ୍ବା 100ର ସହଭାଗିତା ଦରକାର। ଏହାଦ୍ୱାରା ହିଁ ଗୋଟିଏ ଟିମ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସୂଚନାଯୋଗ୍ୟ, ଚେନ୍ନାଇରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଦିନିକିଆରେ ଅଷ୍ଟ୍ରେଲିଆ ଭାରତକୁ 21 ରନ୍ରେ ପରାସ୍ତ କରିଛି। ଫଳରେ ଅଷ୍ଟ୍ରେଲିଆ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ ଜିତିନେଇଛି।